ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ କଚେରୀ ପରିସରରେ ଜଣେ 35 ବର୍ଷୀୟ ବିବାହିତା ମହିଳା ହଟହଟା ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଧଳାବାଣୀ ପଞ୍ଚାୟତର ଜଣେ 35 ବର୍ଷୀୟ ବିବାହିତା ମହିଳା ବଡ଼ଦେଉଳି ଗ୍ରାମର ଜଣେ ନାବାଳକକୁ ଧରି ଗତକାଲି ଫେରାର ମାରିଥିଲେ। ଏପରିକି ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ବାପଘରକୁ ଯିବାକୁ କହି 300 ଟଙ୍କା ମାଗି ରବିବାର ଦିନ ଘରୁ ବାହାରିଥିଲେ। ତେବେ ତାଙ୍କ ସ୍ୱାମୀ ଶ୍ୱଶୁର ଘରକୁ ଫୋନ୍ କରି ପଚାରିବାରୁ ତାଙ୍କ ସ୍ତ୍ରୀ ସେଠାରେ ପହଞ୍ଚି ନଥିବା ଖବର ପାଇ ଅସ୍ତବ୍ୟସ୍ତ ହୋଇଥିଲେ। ହେଲେ ଆଜି କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ତାଙ୍କ ସ୍ତ୍ରୀ ବଡ଼ଦେଉଳି ଗ୍ରାମର ଜଣେ ନାବାଳକଙ୍କ ସହ ଫେରାର ହେବା ପରେ ସାହାରପଡ଼ା ଅଞ୍ଚଳରେ ଲୁଚିଛନ୍ତି। ତେଣୁ ଉଭୟ ନାବାଳକଙ୍କ ପରିବାର ଓ ମହିଳାଙ୍କ ସ୍ୱାମୀ ତାଙ୍କୁ ସେଠାରୁ ବୁଝାସୁଝା କରି ଥାନାରେ କାଗଜପତ୍ର କରିବା ପାଇଁ ଡାକିଥିଲେ। କିନ୍ତୁ କଚେରୀ ପରିସରରେ ପହଞ୍ଚିବା ପରେ ମଧ୍ୟ ମହିଳା ଜଣକ ସେହି ନାବାଳକକୁ ଛାଡ଼ୁନଥିଲେ। ତେଣୁ ଏହାକୁ ନେଇ ଉଭୟ ପକ୍ଷ ମହିଳାଙ୍କୁ ଥାନାକୁ ଯିବାକୁ କହିବା ସତ୍ତ୍ୱେ ସେ ନାବାଳକ ଜଣକୁ ଛାଡ଼ିନଥିଲେ। ଫଳରେ ଉଭୟ ପକ୍ଷର ମହିଳାମାନେ ବଳପୂର୍ବକ ସେହି ମହିଳାଙ୍କଠାରୁ ନାବାଳକକୁ ଅଲଗା କରିଥିଲେ। ସେପଟେ ମହିଳା ଜଣକୁ ତାଙ୍କ ସ୍ୱାମୀ ଏବେ ଗ୍ରହଣ କରିବାକୁ ନାରାଜ ହୋଇଥିବା ବେଳେ ନାବାଳକ ପିଲାଟିକୁ ତାଙ୍କ ଘର ଲୋକମାନେ ବୁଝାସୁଝା କରି ଘରକୁ ନେଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଉକ୍ତ 35 ବର୍ଷୀୟା ମହିଳାଙ୍କର ଦୁଇଟି ସନ୍ତାନ, ଯାହାକି ଜଣେ 13 ବର୍ଷ ଓ ଅନ୍ୟ ଜଣେ 7 ବର୍ଷର ଥିବା ତାଙ୍କ ସ୍ୱାମୀଙ୍କଠାରୁ ସୂଚନା ମିଳିଛି। ତେବେ ଏହି ଘଟଣା ସାରା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ମୋର ସ୍ତ୍ରୀଟା ପଳେଇ ଆସିଛି, ତାକୁ ମୋର ଆଉ ରଖିବାର ନାହିଁ। ସେଇ ଅନୁସାରେ ମୋର ଟିକେ କାଗଜ ଲେଖାପଢ଼ା ଦରକାର, ତାପରେ ମୁଁ କ୍ଲିଅର୍ ରହିବି ଆଜ୍ଞା। ଆଉ
କେବେ ପଳେଇ ଆସିଲା ବୋଲି ତୁମେ ଜାଣିଲ?
କାଲି।
ତାପରେ ସେ ପଳେଇ ଆସିଲା ବେଳେ ତୁମେ କି ପଦକ୍ଷେପ ନେଇଥିଲ?
ତା ସହିତ ସିଏ ତାର କହିଲା, ଆଉ ମୁଁ ମା ଘରକୁ ଯାଉଛି, ମୋତେ 300 ଟଙ୍କା ଦିଅ, ମୁଁ ଆମ ରାଉଡ଼ିଆ ଘରକୁ ଯିବୁ ବୋଲି କହିଲା। ଠକିକିନା ଅଲଗା ପିଲା ସହିତ ପଳେଇ ଆସିଲା, ଫେରାର ହେଇଗଲା। ଆଉ
ପିଲାଟା କଣକାର?
ଦଉଡ଼ି।
ବଡ଼ଦଉଳି।
ହୁଁ।
ତୁମେ ଏଇନା ଚାହୁଁଛ ସେ ସେଠି ରହୁ, ବାକି ଗୋଟେ
ତାର ଯଦି ରହୁ, ପିଲା ଠାଣେ ରହୁ, ମୋର ଦରକାର ନାହିଁ, ଟିକେ ଲେଖାଟା ଦରକାର, ମୋର କ୍ଲିଅର୍ ରହିବି ଆଉ।